ହାଇଦ୍ରାବାଦ ଠାରୁ ୱେଷ୍ଟରେ 50 କିଲୋମିଟର ଦୂରରେ ରହିଛି ଏବଂ ଆମେ ଆଶା କରୁଛୁ ଆଗାମୀ 12 ଘଣ୍ଟା ମଧ୍ୟରେ ଇଏ କମ୍ ସେ କମ୍ ଧୀରେ ଧୀରେ ଇଏ ୱିକ୍ ହେଇଯିବ ଏବଂ ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ଇଏ ପରିଣତ ହେଇଯିବ। ଆଉ ବର୍ତ୍ତମାନ ସୁଦ୍ଧା ଆ ଉପରେ ବେସ୍ କରି ଆମର ଯେଉଁ ଫୋରକାଷ୍ଟ ଆମର ଇସ୍ୟୁ କରିଛୁ, ଆଗାମୀ 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିଯିବ। ଆଜି ଆମର ସାଉଥ କୋଷ୍ଟାଲ ଓଡ଼ିଶାରେ, ଦକ୍ଷିଣ ଉପକୂଳ ଓଡ଼ିଶା ପାଇଁ ଆମେ ଅଧିକାଂଶ ସ୍ଥାନରେ, ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିଲାବେଳେ ବାକି ଓଡ଼ିଶାର ରେଷ୍ଟ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆଗାମୀ 7 ଦିନ ପାଇଁ ଆମର ଯାହା ଦେଖୁଛୁ, କୌଣସି ସତର୍କ ସୂଚନା ନାହିଁ। ଯାହା କାଲି ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଥିଲା, କୋଷ୍ଟାଲ ୱାର୍ଣ୍ଣିଂ ମଧ୍ୟ ଥିଲା, ସେଗୁଡ଼ିକ ଆମେ ୱିଡ୍ର କରି ନେଇଯାଇଛୁ। ତାପରେ ଆଜିର ଆମର ଯେଉଁ ହସ୍ତଗତ ହେଇଛି ଯେଉଁ ବର୍ଷା, ଆ ଉପରେ ଯେଉଁ ଅବପାତ ଉପରେ ଯେଉଁ ବର୍ଷା ଆମର ଆମେ ଯେଉଁ ରେକର୍ଡ଼ କରିଛୁ, ସର୍ବାଧିକ ବର୍ଷା ବର୍ତ୍ତମାନ ମୋ ପାଖରେ ଯାହା ଅଛି, ଗଞ୍ଜାମ 48.6 mm, ତା ତଳକୁ ରହିଛି ଗଜପତି 45.2 mm, ତାପରେ ଭୁବନେଶ୍ୱର 44.0 mm, ପୁରୀ 43.7 mm ଏବଂ କଟକ 35.4 mm। ଆମର ଦେଖନ୍ତୁ, ଆମର ଆଜିର ଦିଆହେଇଛି ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବାକି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ୱାର୍ଣ୍ଣିଂ କୌଣସି ନାହିଁ ବର୍ତ୍ତମାନ ସେ ବିଷୟରେ। ବର୍ତ୍ତମାନ ଯେଉଁ ଅପଡେଟ୍ ଯେଉଁ ଆମେ ଦେଖୁଛୁ, ସେଥିରେ କୌଣସି ସୂଚନା ବର୍ତ୍ତମାନ ନାହିଁ। ଓଡ଼ିଶାରେ ପାଗର ଶୁଖିଲା ପାଗ ତ ନୁହେଁ, ଓଡ଼ିଶାରେ ଆଜିଠାରୁ ବର୍ଷାର ପରିମାଣ କମି କମିକା ଯିବ, ଯେହେତୁ ମନସୁନ୍ ୱିଡ୍ର ପୁରା ହେଇନାହିଁ। ତେଣୁ କିନ୍ତୁ ହେଭି ରେନଫଲ୍ର କୌଣସି ଆମର 7 ଦିନ ପାଇଁ ମାନେ ଭାରୀ ବର୍ଷାର କୌଣସି ସୂଚନା ନାହିଁ।
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଥିଲା, ଯଦିଓ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ 15 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ଜାରି ରହିବ, କିନ୍ତୁ ଏଥିରେ ପରିବର୍ତ୍ତନ ହେଇଛି। ଯାହା ସୂଚନା ଦିଆଯାଉଛି, ଆଜିଠାରୁ ରାଜ୍ୟରେ ପାଗ ପାଖାପାଖି ଶୁଖିଲା ରହିବ ଏବଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ହେଭି ରେନଫଲ୍ର କୌଣସି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଏ ନାହିଁ। ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ଯେଉଁ ଦିଆଯାଇଥିଲା, ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ଯେଉଁଭଳି ଭାବେ ବାରଣ କରାଯାଇଥିଲା, ତାହାକୁ ମଧ୍ୟ ନିବୃତ୍ତ କରାଯାଇଛି। ଏଣିକି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମଧ୍ୟ ଯାଇପାରିବେ ଏବଂ କିଛି ସ୍ଥାନରେ, ରାଜ୍ୟର କିଛି ସ୍ଥାନରେ, ଅର୍ଥାତ୍ ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁ ସବୁ ଜିଲ୍ଲାଗୁଡ଼ିକ କଥା କୁହାଯାଉଥିଲା, ସେହି ସବୁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାଁ ଭାଁ ଝିପଝିପ୍ ବର୍ଷା ମଧ୍ୟ ଲାଗି ରହିବ। ଏବଂ ବର୍ତ୍ତମାନ ଯଦି ଆପଣ ଭୁବନେଶ୍ୱର କଥା କହିବି ବା କଟକ କଥା କହିବି ବା ପୁରୀ କଥା କହିବି, ସବୁଠି ବର୍ତ୍ତମାନ ପାଗ ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇଛି, ପାଗ ଶୁଖିଲା ହୋଇସାରିଛି। ଏବଂ ଆଉ ଗୋଟିଏ କଥା, ଆଇଏମଡି ତରଫରୁ ଗୋଟେ ସୂଚନା ମଧ୍ୟ ଦିଆଯାଇଥିଲା ଯେ 14 ତାରିଖକୁ ବେ ଅଫ୍ ବେଙ୍ଗଲରେ, ଅର୍ଥାତ୍ ବଙ୍ଗୋପସାଗରରେ ଆଉ ଗୋଟିଏ ଲୋ ପ୍ରେସର ସିଷ୍ଟମ କ୍ରିଏଟ୍ ହେବାର ସମ୍ଭାବନା ରହିଛି। କିନ୍ତୁ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ମିଳିପାରି ନାହିଁ। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ଡ୍ୟୁଟି ଅଫିସର ସୂଚନା ଦେଉଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ସୂଚନା ଆସିପାରି ନାହିଁ। କିନ୍ତୁ ତଥାପି ମଧ୍ୟ ଆଶା ଆଶଙ୍କା ରହିଛି ଯେ 14 ତାରିଖରେ ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ କ୍ରିଏଟ୍ ହେବାର ସମ୍ଭାବନା ରହିଛି। ଏବଂ ମୋଟାମୋଟି ଯଦି ରାଜ୍ୟରେ ପାଗ କଥା ଆପଣ ଦେଖିବେ, ଗତକାଲିଠୁ ଯେଉଁଭଳି ଭାବରେ ବର୍ଷା ହୋଇଛି, ଗଞ୍ଜାମରେ ସର୍ବାଧିକ ହୋଇଛି। ଦ୍ୱିତୀୟରେ ଆପଣଙ୍କୁ କହିପାରିବି ଭୁବନେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ଯାହା କହୁଛନ୍ତି 43.5 ମିଲିମିଟର ମଧ୍ୟ ବର୍ଷା ରେକର୍ଡ ହୋଇଥିବା ନେଇ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ପାଖାପାଖି ଯଦି ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ସୂଚନା ଦେବାକୁ ଚାହିଁବି, ପାଗ ସମ୍ପୂର୍ଣ୍ଣ ରୂପେ ଶୁଖିଲା ରହିବ। କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳିବ।